ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଆ ପୂର୍ବ ଏପିସୋଡ଼ରେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗର ଧର୍ମ ଗୁଡ଼ା ପଢ଼ିଥିଲେ। ତ ଆଜି ଆଗକୁ ପଢ଼ିବା। ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ, କରିଦେବ। ତ ଚାଲ ଆମେ ଏକ୍ସରସାଇଜଟା କରିବା। ତ ଆଜି ଏକ୍ସରସାଇଜ କେଉଁଟା? ତ 1.2, 1.2ଟା କରିବା। ଦେଖ, ଆଚ୍ଛା ପିଲାମାନେ, କ'ଣ ଦେଇଛି? 1 ନମ୍ବର କ ଦେଇଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ କ'ଣ ଦେବା? ଭୁଲ ଚିହ୍ନ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଠିକ୍, ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ଯୋଗ କରିବା, 5 ମିଶାଣ 3 ହେଲା 8, 2 ମିଶାଣ 4 ହେଲା 6। ତାହେଲେ ଏଗୁଡ଼ା ସବୁ କ'ଣ? 1 ନମ୍ବର କଟା ହେଲା କ'ଣ? ଠିକ୍। ଆଚ୍ଛା, ଖଟା। ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ। ଆଚ୍ଛା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଧର 3 ମାଇନସ୍ ମାଇନସ୍ 2, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, ବିୟୋଗ କଲେ ତାହେଲେ ବିୟୋଗ ଫଳ ହେଇଗଲା କେତେ? 3 ମିଶାଣ 2 ସମାନ ହେଲା 5। ତାମାନେ ସେ କହିଥିଲା ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ତାର ଋଣ ହେଲା କି ହେଲାନି? ତାମାନେ ଏଇଟା କ'ଣ ଦେଇଛି? ଭୁଲ ଦେଇଛି। ଆଚ୍ଛା ଗ, ଆଚ୍ଛା ଗ ଦେଇଛି କ'ଣ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଠିକ୍। ଆମେ ବେସିକ୍ ପାର୍ଟ ଯେଉଁମାନେ ଆର ପୂର୍ଣ୍ଣ ସଂଖ୍ୟାର ଯେଉଁ ଦେଇଛି ବେସିକ୍ ପାର୍ଟ ଯିଏ ଦେଖିନ ତ ଦେଖିଦେବ। ତ ତା ଦେହରେ ଯେଉଁ ଆମ ପଢ଼ିଛନ୍ତି ଯୋଗର ଧର୍ମ, ତା ଦେହରେ ମୁଁ ଯୋଗାତ୍ମକ ଅଭେଦ କିଏ କହିଦେଇଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ କିଏ କହିଛି। ତ ଘ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ। ତାମାନେ ଧର ସାନ ସଂଖ୍ୟା ଗୋଟିଏ ଧର 0, ତା ଦେହରୁ ଗୋଟେ ବଡ଼ ସଂଖ୍ୟା ଧର ବିୟୋଗ କରିବା +3, ତାହେଲେ 0 ମାଇନସ୍ 3 ହେଲା -3, ତାମାନେ ବିୟୋଗ କରାଯାଇପାରିବ। ସେ କହିଛି ପାରିବ ନାହିଁ, ତାମାନେ କ'ଣ ଦେଇଛି? ଭୁଲ ଦେଇଛି। ଆଚ୍ଛା, ତାପରେ ଦେଖ ଉଁ। ଆଚ୍ଛା, ଉଁଟା କ'ଣ ଦେଇଛି? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଆଚ୍ଛା, ସେ କହିଛି ଶୂନରୁ ଯେକୌଣସି ସଂଖ୍ୟାକୁ, ଧର 0, ତା ଦେହରୁ ଯେକୌଣସି ସଂଖ୍ୟା ଗୋଟେ ବିୟୋଗ କରିବା, -3ଟେ ବିୟୋଗ କରିବା, ତାହେଲେ କେତେ ହେଇଗଲା? +3 ହେଇଗଲା। ସେ କହିଛି ସର୍ବଦା ଋଣାତ୍ମକ, ତାମାନେ ଏଇଟା କ'ଣ ଦେଇଛି? ଭୁଲ ଦେଇଛି। ତ ବୁଝିହେଲା? ଆଚ୍ଛା ଦେଖ, ଆଚ୍ଛା ତାପରେ ଦେଖ 2 ନମ୍ବର। ଆଚ୍ଛା, 2 ନମ୍ବର କ'ଣ ଦେଇଛି? 2 ନମ୍ବର କ ହେଉଛି +3ଟେ ଦେଇଛି, ପ୍ଲସ୍ ବ୍ରାକେଟ୍ ଦେଇଛି 0। ତାହେଲେ କ'ଣ ହେବ ଦେଖ, ଏଇଠି ଯଦି ଆମେ ଗୋଟେ କ'ଣ କରିବା, +3 ଅଛି ଆଉ ତା ଦେହରେ ଗୋଟେ -3ଟେ ଲେଖିଦେବା, ତାହେଲେ କେତେ ହେଇଯିବ? 3 ମାଇନସ୍ 3 ସମାନ ହେଲା 0। +3 ଯାହା ଖାଲି 3 ମଧ୍ୟ ସେଇଆ, ପ୍ଲସ୍ ମାଇନସ୍ ମାଇନସ୍। ତୁମକୁ ମୁଁ ଆଗରୁ କହିଥିଲି, ମାଇନସ୍ ପ୍ଲସ୍ ପ୍ଲସ୍ ହେଲେ ମାଇନସ୍ ହେଲେ ମାଇନସ୍, ମାଇନସ୍ ପ୍ଲସ୍ ହେଲେ ମାଇନସ୍, ପ୍ଲସ୍ ପ୍ଲସ୍ ପ୍ଲସ୍। ଆକୁ ମନେ ରଖିବ ପିଲାମାନେ। ତାହେଲେ ହେଲା 0। ତାପରେ ଖଟା ଦେଖ, 7 ମାଇନସ୍ 7 ବ୍ରାକେଟ୍ ସମାନ 0, ତାହେଲେ ଏଠି +7ରେ ଲେଖିଦେବା ବା ଖାଲି 7 ଲେଖିଦେଲେ ମଧ୍ୟ ଚଳିବ। +7 ମାଇନସ୍ 7 0 ହେଇଗଲା। ଗ, -8ର ଯୋଗାତ୍ମକ ବିଲୋମୀ। ତ ଏଇଟା ମୁଁ ବେସିକ୍ ପାର୍ଟରେ କହିଛି, -8ର ଯୋଗାତ୍ମକ ବିଲୋମୀ ହେଲା କେତେ? +8। ଆଚ୍ଛା ଘ, ଘଟା ହେଉଛି କ'ଣ? ଶୂନର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? ଶୂନର ଯୋଗାତ୍ମକ ବିଲୋମୀ ନାହିଁ, ତ ହେଉଛି କ'ଣ? ସେଇ 0। ଆଚ୍ଛା, ତାପରେ ଦେଖ ଆମର ଉଁଟା କ'ଣ ଦେଇଛି? ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖିଦିଅ। ଆଚ୍ଛା, ଉଁଟା କ'ଣ ଦେଇଛି? ଉଁଟା ଦେଇଛି ପୂର୍ଣ୍ଣ ସଂଖ୍ୟା ଦେଇଛି ଏଠି ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ଅର୍ଥାତ୍ କେଉଁ ପୂର୍ଣ୍ଣ ସଂଖ୍ୟା ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ, ତାହେଲେ କ'ଣ ଲେଖିବ? ତା 0, ତାମାନେ ପୂର୍ଣ୍ଣ ସଂଖ୍ୟା 0 ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ବୁଝିହେଲା ନା? ଲେଖିଦେବ 0। ଆଚ୍ଛା, ତାପରେ ଦେଖ 3 ନମ୍ବର। ଆଚ୍ଛା, 3 ନମ୍ବରଟା ଦେଖ, 3 ନମ୍ବର କ'ଣ ଦେଇଛି? +3 ଯୋଗାତ୍ମକ ବିଲୋମୀ ଅପେକ୍ଷା, +3 ଯୋଗାତ୍ମକ ବିଲୋମୀ ହେଲା -3 ଅପେକ୍ଷା +3 କ'ଣ ବଡ଼ ସାନ ସମାନ? +3 ନିଶ୍ଚିତ ବଡ଼, ତାହେଲେ ଲେଖିଦେବା ବଡ଼। ବୁଝିପାରିଲ? +3 ଯୋଗାତ୍ମକ ବିଲୋମୀ -3 ଅପେକ୍ଷା, ଏତିକ ଲାଇନ୍ ଲେଖିଲି, ଏତିକ ଅପେକ୍ଷା +3ଟା ବଡ଼। ଏଇଟା କ। ତାହେଲେ ଖଟା କ'ଣ ହେଲା? +5ର ଯୋଗାତ୍ମକ ବିଲୋମୀ -5 ଅପେକ୍ଷା -5 କ'ଣ? +5 ଯୋଗାତ୍ମକ ବିଲୋମୀ ହେଲା କେତେ? -5 ଅପେକ୍ଷା -5 କ'ଣ ସମାନ। ବୁଝି ହେଉଛି ପିଲାମାନେ? ଆଚ୍ଛା, ତୁମର 3 ନମ୍ବର କମ୍ପ୍ଲିଟ୍ ହେଲା। ଦେଖ 4 ନମ୍ବର, ଦେଖ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତାହେଲେ ସେ କ'ଣ ବୁଝିପାରିଲ ପିଲାମାନେ ପ୍ରଶ୍ନ? ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା ଯେମିତି ତାର ଯୋଗଫଳ, ଦୁଇଟି ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ କ'ଣ ବଡ଼। ଯେମିତି 1 2, ତାକୁ ଯୋଗ କରିଦେ, 1 ମିଶାଣ 2 ସମାନ ହେଲା କେତେ? 3। ଏ ଦୁଇଟା ଠାରୁ ବଡ଼। 2 3, 2 ମିଶାଣ 3 ହେଲା 5, ତାମାନେ ଏ ଦୁଇଟା ଠାରୁ ବଡ଼। 3 4, 3 ମିଶାଣ 4 ସମାନ ହେଲା 7, ଏ ଦୁଇଟା ଠାରୁ ବଡ଼। ତ ବୁଝିପାରିଲେ ନା, ଏଇଟା ସହଜ। ଆଚ୍ଛା, ତାପରେ ଦେଖ ଆମର ଦେଇଛି କ'ଣ ଖଟା, ଖଟା ଦେଇଛି କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତାମାନେ ଲେଖ ଏଇଟା ସବୁ ମାଇନସ୍ କରିଦେବ, ଏଥିରେ ପ୍ଲସ୍ ଏଥିରେ ମାଇନସ୍, -1 -2। ତାହେଲେ ଏଇ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିଲି, ତା ଯୋଗ କରିଦେବା, -1 ଯୋଗ -2, ତାମାନେ -1 -2 ହେଲା -3। ଆମେ ଯେଉଁ ସଂଖ୍ୟା ଦୁଇଟା ଲେଖିଛୁ ତାଠାରୁ କ'ଣ ଇଏ ସାନ, କାରଣ ମାଇନସ୍ର ପରିମାଣ ଯେତେ ଅଧିକ ହେବ ସେ ସେତେ ଋଣୀ। ତାମାନେ -1 ଠାରୁ -3 ଋଣୀ ମାନେ ସାନ, ଏବଂ -2 ଠାରୁ ମଧ୍ୟ -3ଟା ସାନ। ଠିକ୍ ଏମିତି ଲେଖିବା, -2 -3, ଏଇଟା ମଧ୍ୟ ସେଇଆ ହେବ, ହେଇଯିବ କେତେ? -5, ଯାହାକୁ ଯେ ଦୁଇଟା ଠାରୁ ସାନ ଯୋଗ କରିଦେଲେ -3 -4 -7 ହେଇଯିବ, ଯାହାକି 3 4 ଠାରୁ ସାନ। ତ ଏଟା ହେଇଯିବ ସହଜ, କିଛି ନାହିଁ। ଆଚ୍ଛା, ତାପରେ ଦେଖ ଆମର ଲାଷ୍ଟ ନମ୍ବର ରହିଲା କେଉଁଟା? 5 ନମ୍ବର। 5 ନମ୍ବର ପିଲାମାନେ ସର୍ଟ କୋଶ୍ଚିନ୍ଟା ପ୍ରାୟ ପରୀକ୍ଷାରେ ଆସେ। ସେ ଆମେ ତିନିଟା ଚିହ୍ନ ବ୍ୟବହାର କରିବା, ଗୋଟେ ହେଲା ଏ ତିନି ପ୍ରକାର ଚିହ୍ନ ବ୍ୟବହାର ହେବ। ତ ଦେଖ କଟା କ'ଣ ଦେଇଛି? +3 ଯୋଗାତ୍ମକ ବିଲୋମୀ, ତାହେଲେ +3 ଯୋଗାତ୍ମକ -3, ଏଠି ବକ୍ସ କର। -3 ଯୋଗାତ୍ମକ ବିଲୋମୀ +3, ତାହେଲେ କିଏ ବଡ଼ ହେଇଗଲା? ତାହେଲେ ଇଏ ବଡ଼। ସେ କ'ଣ କହିଛି? ଆମେ ଇଏ ସାନ ଯୁଆଡ଼େ ମୁନ ସିଆଡ଼େ, ତ ଇଆଡ଼ୁ ରହିଗଲା। ଆଚ୍ଛା, +5 -5ର ଯୋଗାତ୍ମକ ବିଲୋମୀ +5, ବକ୍ସ କର। -7ର ଯୋଗାତ୍ମକ ବିଲୋମୀ +7, ତାମାନେ ବଡ଼ କିଏ? ଇଏ ବଡ଼, ତାହେଲେ ଇଏ ସାନ। 3ର ଯୋଗାତ୍ମକ ବିଲୋମୀ -3, ବକ୍ସ କର। ଆଚ୍ଛା, ପ୍ଲସ୍ ଯେଉଁ 5ର ଯୋଗାତ୍ମକ ବିଲୋମୀ ହେଲା -5, ତାମାନେ ଏଠି ବଡ଼ କିଏ? ଇଏ ବଡ଼, ଇଏ ସାନ ଇଆଡ଼କୁ। ବୁଝୁଛି? କାରଣ ଆମେ ଜାଣିଛନ୍ତି ମାଇନସ୍ଟା ଯେଉଁ ଅଧିକ ରହିଲେ ସେଇଟା କ'ଣ ହେଉଛି? ସାନ। ଆଚ୍ଛା, ତାପରେ ଘ, +9ର ଯୋଗାତ୍ମକ ବିଲୋମୀ -9, ବକ୍ସ କର। -4 ଯୋଗାତ୍ମକ ବିଲୋମୀ +4, ତାମାନେ କୁଆଡ଼ୁ ରହିବ? ଇଆଡ଼କୁ। ବୁଝିହେଉଛି ନା? କାରଣ -9ଟା +4 ଠାରୁ ଶୂନ ଯେଉଁ ସାନ ହେଲା କି। ତ ଉଁଟା ହେଉଛି କ'ଣ? -4 ଯୋଗାତ୍ମକ ବିଲୋମୀ ହେଲା କେତେ? +4। ତ 0ର ଯୋଗାତ୍ମକ ବିଲୋମୀ ହେଲା ସେଇ 0। ତାମାନେ ଏଠି ବଡ଼ କିଏ? ଇଏ ହେଉଛି ବଡ଼, ଇଏ ହେଉଛି ସାନ, ତାମାନେ ଇଆଡ଼କୁ। ତ ବୁଝିହେଲା? ତ ପିଲାମାନେ ଆମର ଚାପ୍ଟର କମ୍ପ୍ଲିଟ୍ ହେଲା। ତ ତାପରେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନର ବିଭିନ୍ନ ନିୟମ ପଢ଼ିବା। ଆଜିକାର କ୍ଲାସ୍ ସରିଲା। ଯେଉଁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ କରିଦେବ।